କେମିତି ଚାଲିଛି ଭୋଟିଂ? ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଆସୁଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ବହୁତ ଗୁଡ଼ିଏ ସମସ୍ୟା ରହିଛି, କ'ଣ ହେଇଛି ଏବଂ କାହାକୁ ଦେଖି ସେମାନେ ଭୋଟ ଦେବେ ସେ ସବୁ ସ୍ଥିର କରିସାରିଛନ୍ତି। ଆଜି ନିଜର ପ୍ରାର୍ଥୀ ବାଛିବାକୁ ଆସୁଛନ୍ତି ମତଦାନ କେନ୍ଦ୍ରକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଅନୁଜ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆମେ ବିଭିନ୍ନ ଅଞ୍ଚଳକୁ ବୁଲୁଥିଲୁ, ବିଭିନ୍ନ ବୁଥକୁ ଯାଉଥିଲୁ, ସେତେବେଳେ ଆମେ ଗୁମା ବୋଲି ଏକ ଅଞ୍ଚଳରେ ପହଞ୍ଚିଥିଲୁ ଆଉ ସେଇଠି କିଛି ଭୋଟରଙ୍କୁ ପାଇଲୁ, ଯେଉଁ ଭୋଟରମାନେ ପ୍ରଥମ ଥର ପାଇଁ ଭୋଟ କରିବେ, ପ୍ରଥମ ଥର ପାଇଁ ମତଦାନ ଦେବେ। ଇଏ ହେଉଛନ୍ତି ସେ ଯୁବାବର୍ଗ, ଇଏ ଅଞ୍ଚଳର ଯୁବାବର୍ଗ ମାନେ ଯେଉଁମାନେ ନିଷ୍ପତ୍ତି ନେବେ କି କିଏ ହେବେ ତାଙ୍କର ନେତା, କିଏ ହେବ ବିଧାୟକ, କିଏ ହେବ ସାଂସଦ। ଏଇ ଗୋଟିଏ ଗୋଟିଏ ଭୋଟ ବହୁତ ଗୁରୁତ୍ୱ ବହନ କରେ। ତ ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ଆମେ ଜାଣିବାକୁ ପାଇଲୁ କି କିଏ କିଏ ପ୍ରାର୍ଥୀ କେଉଁ ଦଳର, ସେ ସୂଚନା ମଧ୍ୟ ସେମାନଙ୍କ ପାଖରେ ନାହିଁ। ତଥାପି ସେମାନେ ଭୋଟ ଦେବା ପାଇଁ ଆସନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କ ମନର କଥା କି ଭୋଟକୁ ନେଇକି ତାଙ୍କ ମନରେ କ'ଣ ଚାଲୁଛି। ପ୍ରଥମ ଥର ଭୋଟ ଦଉଛନ୍ତି ଆପଣ ସମସ୍ତେ?
ହଁ।
ମନରେ କ'ଣ ଆସୁଛି କଥା?
ଆମକୁ ଖୁସି ଲାଗୁଛି।
ଆଚ୍ଛା।
ବହୁତ ଖୁସି ଲାଗୁଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି।
ତ ମେସିନ୍ କେମିତି ହେଇଥିବ, କ'ଣ ହେଇଥିବ, ସେସବୁ କଥା ଆଖି ସାମ୍ନାକୁ ଆସୁଛି କି ମନକୁ ଆସୁଛି?
ହଁ ଆଜ୍ଞା, ଆସୁଛି ଆଜ୍ଞା।
କ'ଣ ଆସୁଛି?
ମନକୁ ଆସୁଛି।
ଆଚ୍ଛା, ଆପଣ ପୂର୍ବରୁ କିଏ ଭୋଟ ଦେଇନାହାନ୍ତି? କେମିତି ଭୋଟ ଦିଆହବ, କ'ଣ ଦିଆହବ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଜାଣିନୁ।
ଜାଣିନୁ।
ଜାଣିନାହାନ୍ତି। ଆଚ୍ଛା, ଏଇଠି ଆପଣ ଦୁଇ ଜଣଙ୍କୁ ଭୋଟ ଦେବେ, ଗୋଟେ ବିଧାୟକ, ଗୋଟେ ସାଂସଦକୁ। ନେତାମାନଙ୍କୁ ଚିହ୍ନିଛନ୍ତି?
ଚିହ୍ନିଛୁ।
ଚିହ୍ନିଛନ୍ତି? କୋଉ କୋଉ ନେତା ନାଁ ଜାଣିଛନ୍ତି?
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଉ।
ଆପଣ ଏଇଠି ଯାହାକୁ ଭୋଟ ଦେବେ ତାଙ୍କ ନାଁ ଜାଣିଛନ୍ତି? ମାନେ ଯୋଉ ଯୋଉ ନେତା ନା ଜାଣିନାହାନ୍ତି ନା?
ଜାଣିଛି।
ଆଚ୍ଛା, କାହା କାହା ନାଁ ଜାଣିଛନ୍ତି?
ମୁଇଁ ନବୀନକୁ ଆହୁରି ନରେନ୍ଦ୍ର ମୋଦି।
ଆଚ୍ଛା, ଆପଣ କାହା ନାଁ ଜାଣିଛନ୍ତି?
ଜାଣିନା।
ଆପଣ ଅଞ୍ଚଳର କିଏ ନେତା ଅଛନ୍ତି ଚିହ୍ନିଛନ୍ତି, ଯାହାକୁ ଭୋଟ ଦେବେ ଚିହ୍ନିଛନ୍ତି?
ନାଇଁ, ଜାଣିନା।
ଆଚ୍ଛା, ଆପଣ ଚିହ୍ନିଛନ୍ତି କାହାକୁ ଭୋଟ ଦେବେ?
ଜାଣିନି କା।
ଆଚ୍ଛା, ଆପଣ?
ନବୀନକୁ ଜାଣିଛି।
ଆଚ୍ଛା, ତ ଆପଣ ଅଞ୍ଚଳରେ ତ ନବୀନ ପଟ୍ଟନାୟକ ଛିଡ଼ା ହେଇନାହାନ୍ତି, ଯୋଉ ବିଧାୟକ ଅନ୍ୟାନ୍ୟ ଦଳର ସାଂସଦ ବି ଛିଡ଼ା ହେଇଥିବେ, କାହାକୁ ଚିହ୍ନିଛନ୍ତି?
ନାଇଁ ସାର୍।
କାହାକୁ ଚିହ୍ନିନାହାନ୍ତି? ଆପଣ କାହାକୁ ଚିହ୍ନିଛନ୍ତି?
ନାଇଁ।
ଚିହ୍ନିନାହାନ୍ତି। ତ କେମିତି ଭୋଟ ଦେବେ?
ନବୀନ ପଟ୍ଟନାୟକ ଜାଣିଛି।
ଖାଲି ସେତିକି ଜାଣିଛନ୍ତି?
ହଁ।
ତ ଆପଣଙ୍କ ସହିତ କଥା, ଆପଣ ଅଞ୍ଚଳକୁ ଯେତେବେଳେ ନେତାମାନେ ଆସିଲେ ନା, ଆପଣ ଗାଁକୁ ନେତାମାନେ ଯାଇଥିଲେ ନା ଯାଇନାହାନ୍ତି ପ୍ରଚାର ପାଇଁ?